ପାକିସ୍ତାନର ଲାହୋରରେ ଗୋଟିଏ ପରେ ଗୋଟିଏ ଧମାକା। ବଲ୍ଟନ ଏୟାରପୋର୍ଟ ପାଖରେ ବିସ୍ଫୋରଣ, ବାଜିଲା ସାଇରନ୍, ସ୍ଥାନୀୟ ଲୋକେ ଛାନିଆ। ଡ୍ରୋନ୍ ଯୋଗେ ବ୍ଲାଷ୍ଟ ହୋଇଥିବା ସୂଚନା। ପାକିସ୍ତାନ ସୀମା ନିକଟବର୍ତ୍ତୀ ଇଲାକାରେ ସ୍ଥଳସେନା ଏବଂ ବାୟୁସେନା ସଜାଗ। ଆକ୍ଟିଭେଟ୍ ହେଲା ଏୟାର ଡିଫେନ୍ସ ୟୁନିଟ୍। ଜମ୍ମୁରେ ହାଇ ଆଲର୍ଟ, ଯାଞ୍ଚ କଡ଼ାକଡ଼ି। ରାଜସ୍ଥାନ ଯୋଧପୁରରେ ସବୁ ସ୍କୁଲ ବନ୍ଦ। ଭାରତର ଅପରେସନ ସିନ୍ଦୁର ପରେ ବିଳିବିଳଉଛି ପାକିସ୍ତାନ। ଏଲ୍ଓସିରେ ପାକ୍ର ଗୁଳିଗୋଳା ବର୍ଷଣ ଜାରି। 15 ଭାରତୀୟଙ୍କ ମୃତ୍ୟୁ, ଜଣେ ଯବାନ ଶହୀଦ। ବିଏସ୍ଏଫ୍ର ଜବାବୀ ଆକ୍ସନ, ଅନେକ ପାକ୍ ସୈନ୍ୟ ପୋଷ୍ଟ ଧ୍ୱଂସ। ଆଜି ଦିନ 11ଟାରେ ସଂସଦରେ ସର୍ବଦଳୀୟ ବୈଠକ। ବିରୋଧୀ ଦଳ ନେତାଙ୍କୁ ଅପରେସନ ସିନ୍ଦୁର ନେଇ ଦିଆଯିବ ସବିଶେଷ ତଥ୍ୟ। ବୈଠକରେ ଅଧ୍ୟକ୍ଷତା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅପରେସନ ସିନ୍ଦୁରରେ ଆତଙ୍କୀ ଗଡ଼ ଛାରଖାର। 25 ମିନିଟ୍ରେ 9 ଟାର୍ଗେଟ ଧ୍ୱଂସ। ପାକିସ୍ତାନ ପଞ୍ଜାବ ପ୍ରୋଭିନ୍ସର ବାହାୱଲପୁରରେ ମାଟିରେ ମିଶିଲା ମସୁଦ ଏବଂ ହାଫିଜର ଆଡ୍ଡା। ଏଇଠି ତାଲିମ ନେଉଥିଲେ ଆତଙ୍କୀ।